ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମଧୁରଝୋଳି ଗାଁରେ ଗୁଣି ସନ୍ଦେହରେ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଗ୍ରାମବାସୀ। ଦୁଇ ଜଣ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଘଟଣାକୁ ନେଇ ଗାଁରେ ଅଶାନ୍ତି ଲାଗି ରହିଛି। ଅନ୍ୟପଟେ କବିସୂର୍ଯ୍ୟନଗର ପୋଲିସ ପୋଲସରା, କୋଦଳା, ପୁରୁଷୋତ୍ତମପୁର ଥାନାର ବରିଷ୍ଠ ଅଧିକାରୀଙ୍କ ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଧରି ଅଚାନକ ରାତି ଅଧରେ ଗାଁରେ ଚଢ଼ାଉ କରାଯିବା ସହିତ 9 ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରୁଛି police. Bureau report, viral news.
ମୁଁ ବାହାରି ଦେଶରେ ଥିଲି ଆଜ୍ଞା। ବର୍ତ୍ତମାନ ଏବେ ଆସିବାର 20-25 ଦିନ ହେଲା ଗାଁକୁ। ଏମାନେ ଗାଁକୁ ଯେତେବେଳେ ଆସିଲୁ, ଏ ଯେଉଁ ଭାଇ ଆମର ଯେଉଁ ବାପ କହିଲେ ତାଙ୍କେ, ଆମେ ଦୁଇ ଲୋକ ସଭାପତି ଗାଁର ଥିଲୁ ଆଜ୍ଞା। ସଭାପତି ଥିଲେ। ଏବେ 3 ମାସ ପୂର୍ବରୁ ଆମେ ଦୁଇ ଲୋକ ଇସ୍ତଫା ଦେଇଦେଲୁ। କହିଲୁ, ନାଇଁ ବାବୁ, ଆମେ ଆଉ କରିବୁନୁ, କିଏ ଗାଁ ବାଲା ରହିକିରି କର। ଏଇ ହିସାବରେ ଆମେ ଆମ କାମରେ ଆମେ ବ୍ୟସ୍ତ ଥିଲୁ। ଏବେ ବର୍ତ୍ତମାନ ମୁଁ 20-25 ଦିନ ହେଲା ଆସିଲି। ଆସିଲେ ଆମକୁ କହିଲେ, ଆମ ଗାଁରେ କିଏ ଗୁଣିଆ ଅଛି ଆଉ ତାକୁ ବାହାର କରିବା। ଆମେ କହିଲୁ, ଯଦି ଠିକ୍ ଅଛି, ଗୁଣିଆ ଅଛି ବୋଲେ, ଆଉ ଆମେ ଯଦି ମୁଖିଆ ଥିଲୁ ଆଗେ, ବର୍ତ୍ତମାନ ଏବେ ତ ଛାଡ଼ିଛୁ, ଆଉ ଯଦି ଡାକୁଛ ବୋଲେ ଆମେ ତୁମ ସାଙ୍ଗରେ ଯିବୁ, ଚାଲ। ହେଲେ ଆଜ୍ଞା ମିଟିଂ କଲେ। ମିଟିଂ କଲା ପରେ ଆମକୁ କହିଲେ ସିଗ୍ନେଚର୍ କର। ତାହା ବି କଲୁ। କହିଲେ ସେ ଗୋଟେ ଗୁଣିଆ ପାଖକୁ ଯିବା ଚାଲ। ତାଙ୍କ ସାଙ୍ଗରେ ସେଇଠିକି ମଧ୍ୟ ଗଲୁ ଗୁଣିଆ ସନ୍ଦେହରେ। ହେଲେ ବର୍ତ୍ତମାନକୁ ଆମେ ନର୍ମାଲ ରହିଯାଉଛୁ ଯାହାକୁ ଏମାନେ। ଆଜ୍ଞା, ମୁଁ ଆମର ଏଇ ପଞ୍ଚାୟତ ଆମର ସୁବଳିଆ ଆମର ସରପଞ୍ଚ ବାବୁ ନଣ୍ଡା ଭାଇ ଏପଟ ଆଡ଼ୁ ତାଙ୍କେ ଯାଉଥିଲେ, ଆସୁଥିଲେ ସେପଟ ଆଡ଼ୁ। ମୁଁ ଏ ତୋଟା ଆଡ଼ୁ ଏମିତି ବାହାରିକିରି ନାଇଁ ଗଲି। ମୁଁ ଗଲା ପରେ ମୋତେ ଭାଇ ପଚାରିଲେ, ଆମ ସରପଞ୍ଚ ବାଡ଼େଇଛନ୍ତି ଆଜ୍ଞା, ପ୍ରାୟ 4-5 ଲୋକ ବାଡ଼େଇଛନ୍ତି ଆଜ୍ଞା। ଗୋଟେ ପକଡ଼ ଧରିକିରି ଜଣେ ଏସବୁ ମାରିକିରି ସବୁ ରକ୍ତ ଦନ୍ଦନିଆ କଲା। ଆଉ କିଏ ନାତ, କିଏ ଗୋଇଠା।